ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କର ଗୋଟେ ସାଙ୍ଗ ସୈଦୁ, ସିଏ ଶ୍ରୀ ଶ୍ରୀ ଦାଦାଙ୍କୁ ଚିଠି ଲେଖିଛି। ସେଇ ଚିଠିଟି ରେ ହାଉଜରମ୍ୟାନ୍ ପଢ଼ି ଶ୍ରୀ ଶ୍ରୀ ଦାଦାଙ୍କୁ ଶୁଣେଇଛନ୍ତି। ଏହା ବିଷୟରେ ମୁଁ ଆଲୋଚନା କରିବି। ସେତେବେଳେ ବର୍ଡ଼ର ବଙ୍ଗଳା ଇଲାକାରେ ଜଳ ଘୋର ଅଭାବ। କେବଳ ଗୋଟିଏ ବଡ଼ ବାମ୍ଫ ମାତ୍ର ଅଛି, ମାନେ କୂଅ ଅଛି। ଗୋଟିଏ ଟ୍ୟୁବୱେଲ୍ ଖନନ ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ପଥୁରିଆ ଭୂମି ହେତୁ ଆଗେଇ ପାରୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପାବନା ହିମାୟତପୁର ଶ୍ରୀ ଠାକୁର ଆସି ଦେଉଘରେ ପଦାର୍ପଣ ହେଲେ, ତାପରେ ରହିବା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛି। ଏବଂ ଦେଓଘର ଆପଣ ଜାଣନ୍ତି ଗୋଟିଏ ପଥୁରିଆ ଜାଗା, ସେଇଠାରେ କୂଅ ଖନନ କରିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ଶ୍ରୀ ଶ୍ରୀ ଠାକୁର ସେସବୁ ଦେଖି ସାରିବା ପରେ କହିଲେ, ଏଥିରେ ଆଉ ଲାଗ ନାହିଁ, ବରଂ ଏଇ ଯେଉଁ କୂଅ ଅଛି ତାକୁ ପରିଷ୍କାର କରି ସେଇଠାରୁ ପାଇପ୍ ଯୋଗେ ଚାରିଆଡ଼କୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ। ଶ୍ରୀ ଶ୍ରୀ ଠାକୁର ଓ ଅନ୍ୟ ଭକ୍ତମାନେ ସେଇ ସ୍ଥାନରୁ ଗଲେ। ଯାଇକିନା ଯେ ସାରିଲା ପରେ ସମସ୍ତେ ସଫା କଲେ। ସେଇ କୂଅଟିକୁ ସଫା କରି ସାରିଲା ପରେ ଯେ ଯାର ସବୁ ଘରକୁ ଗଲେ। ସେଇ ସମୟରେ ହାଉଜରମ୍ୟାନ୍ ଧୂଳି ଧୂସର ଶରୀରରେ କ୍ଳାନ୍ତ ଅପରାହ୍ନରେ ବସି ଭାବୁଛନ୍ତି, ହିମାୟତପୁର ଆଶ୍ରମରେ କୋଠା ଘର ଥିଲା, ବିଜୁଳି ବତି ଥିଲା, ବଗିଚା ଥିଲା, ପୋଖରୀ ଥିଲା, ବିଭିନ୍ନ ପ୍ରକାର ଜିନିଷ ଥିଲା। ଆଉ ସେଇଗୁଡ଼ାକ କେତେ କଷ୍ଟରେ ସବୁ ତିଆରି କରାହେଇଥିଲା। ପୁଣି ଦେଉଘରେ କ'ଣ ଏଠାରେ ଏଇସବୁ ଆଉ ଥରେ ତିଆରି ହେଇପାରିବ ବା ଏଇଠି ତିଆରି କରିବ କିଏ ବା କିଭଳି ହେବ? ଏଇ କଥା ସେ ବସି ବସି ଦିନ ଦ୍ୱିପହରରେ ଭାବୁଥାନ୍ତି। ସେଇ ସମୟରେ କ'ଣ ହେଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ, ସିଏ ସେ ଛୋଟ ବାଳକ ସ୍କୁଲରୁ ସେଇ ସମୟରେ ଫେରୁଥିଲେ। ଯେତେବେଳେ ଫେରୁଥିଲେ, ସେଇ ସମୟରେ ହଠାତ୍ ରେ ହାଉଜରମ୍ୟାନ୍କୁ ଦେଖି ଠିଆ ହେଇଗଲେ, ଅଟକି ଗଲେ। ଆଣ୍ଠୁମାଡ଼ି ଅଳ୍ପ ଖୋଲା ଗାତକୁ ଦେଖି ପଚାରିଲେ, କିଛି ହେଲା ନାହିଁ? ରେ ହାଉଜରମ୍ୟାନ୍କୁ ପଚାରୁଛନ୍ତି ଯେ ଗୋଟେ ଛୋଟ ଗାତଟିକୁ ଦେଖି ଯେ କିଛି ଆଜି ପାଣିର ବ୍ୟବସ୍ଥା ହେଲା ନାହିଁ? ହାଉଜରମ୍ୟାନ୍ ଉତ୍ତର ଦେଲେ, ନା। ଟିକିଏ ରହି ସେ ହାଉଜରମ୍ୟାନ୍କୁ କହିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ରେ ହାଉଜରମ୍ୟାନ୍କୁ କହିଲେ, ମୋ ସାଙ୍ଗ ସୈଦୁ ଗୋଟିଏ ଚିଠି ଦେଇଛି। ହାଉଜରମ୍ୟାନ୍ ଆଦୌ ଖୁସି ନ ହେବା ପରି ଭଙ୍ଗୀରେ କହିଲେ, କ'ଣ ଲେଖିଛି? ସେ ଚିଠିଟା କିନ୍ତୁ ଇଂରାଜୀରେ ଲେଖା ହେଇଥିଲା। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ଛୋଟ ବାଳକ, ସିଏ କ'ଣ କଲେ, ସେ ପକେଟରୁ ଚିଠିଟା ବାହାର କରି ସିଏ ରେ ହାଉଜରମ୍ୟାନ୍ ଆଡ଼କୁ ହାତଟା ବଢ଼େଇ ଦେଲେ। ବଢ଼େଇଲା ପରେ ଏଇ ଯେଉଁ ଇଂରାଜୀ ଚିଠିଟି, ଏଟାକୁ ମୁଁ ଟିକେ ଓଡ଼ିଆରେ କହୁଛି। ଏଇଟା କ'ଣ ଲେଖିଥିଲେ ତାଙ୍କର ସାଙ୍ଗ, ସ୍ୱୟଂ ଦାଦାଙ୍କର ସାଙ୍ଗ ସୈଦୁ ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଦାଦାଙ୍କୁ କ'ଣ ଲେଖିଥିଲେ, ସେଇଟା ମୁଁ ଓଡ଼ିଆ ଅନୁବାଦରେ ଲେଖା କହିଦେଉଛି। ସ୍ନେହର ଅଶୋକ, ଅନେକ ଦିନ ହେଲାଣି ତୁମକୁ ଓ ତୁମର ଏବଂ ସେଠାକାର କିଛି ଖବର ନାହିଁ। ଆଶା ରଖେ ଯେ ପରମପିତାଙ୍କ ଦୟାରୁ ତୁମେ ଭଲରେ ଅଛ। ଶୂନ୍ୟ ଆଶ୍ରମ କାନ୍ଦୁଛି, ମାନେ ପାବନା ହିମାୟତପୁର କେହି ନାହାନ୍ତି, ସେ ଆଶ୍ରମ କାନ୍ଦୁଛି, କାରଣ ସେ ଆଜି ଅମୂଲ୍ୟ ନିଧିକୁ ହରାଇ ବସିଛି। ଆମର ମାତୃଭୂମି ଆଜି ତାର ସନ୍ତାନକୁ ହରାଇ ଅଶାନ୍ତ। ସେତିକି କହୁଛି, ହେ ମୋର ସନ୍ତାନଗଣ, ପୁଣି ମୋ କୋଳକୁ ଫେରିଆସ, କାରଣ ବିଦେଶୀମାନଙ୍କର ଅତ୍ୟାଚାରରେ ଆଉ ସହ୍ୟ ହେଉନାହିଁ। ଛାଡ଼ ସେ କଥା, ଯେଉଁଠି ଆମେ କିଛି କରିପାରିନାହିଁ, ଭାବପ୍ରବଣ ହେଲେ କ'ଣ ହେବ? ଆଶା ତୁମେ ମୋତେ ଭୁଲି ନାହିଁ। ତୁମେ ଭୁଲିଗଲେ ବି ମୁଁ ଭୁଲି ପାରିବି ନାହିଁ। ତେଣୁ ଏହି ଚିଠିର ଉତ୍ତର ଦେଇ ଖୁସି କରିବ। ଏଇ ଚିଠିଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ସାଙ୍ଗ ସୈଦୁ ଲେଖିଛନ୍ତି। କେତେ ଭାବପ୍ରବଣ ଏଇ ଚିଠି। ଶ୍ରୀ ଶ୍ରୀ ଠାକୁର ଓ ସମସ୍ତ ସତ୍ସଙ୍ଗୀମାନେ କିପରି ଅଛନ୍ତି? ସେମାନଙ୍କୁ, ତୁମର ସାନ ଭାଇମାନଙ୍କୁ ଓ ସମସ୍ତଙ୍କୁ ମୋର ସ୍ନେହ। ତୁମେ ଦେଶର ଖବର ପାଇବାକୁ ଆଶା ରଖିଲି। ଦୁଃଖ ମନରେ ଆଉ କ'ଣ ଲେଖିବି? ଇତି ତୁମର ବନ୍ଧୁ ସୈଦୁ। ଶ୍ରୀ ଶ୍ରୀ ଦାଦାଙ୍କୁ ଏଇ ଚିଠିଟି ତାଙ୍କ ସାଙ୍ଗ ଲେଖିଥିଲେ।
ପୁଣି ଆଉ ଗୋଟେ ଚିଠି ସେ ବାହାର କରୁଛନ୍ତି ଏବଂ ହାଉଜରମ୍ୟାନକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ଆଉ ଗୋଟେ ଚିଠି ବଢ଼େଇ ଦେଇଛନ୍ତି। ଏଇ ଚିଠି ପଢ଼ି ସାରି ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଦାଦା ଆଉ ଗୋଟେ ଚିଠି ବାହାର କରି ଯେତେବେଳେ ଦେଲେ, ତା ଥିଲା ସୈଦୁଙ୍କୁ ତାଙ୍କ ଉତ୍ତର। ଶ୍ରୀ ଶ୍ରୀ ଦାଦା କ'ଣ ଉତ୍ତର ଲେଖିଛନ୍ତି, ସେଇଟା ବି ମୁଁ ଓଡ଼ିଆରେ ଆପଣଙ୍କୁ କହିଦେଉଛି। ବିସ୍ତୃତ ବର୍ଣ୍ଣନା ପରେ ସେ ଲେଖିଥିଲେ, ଶେଷ ଇଂରାଜୀ ଭକ୍ତିର ଓଡ଼ିଆ ଅନୁବାଦ, ଦୂରରେ ଥିଲେ ବି ଆମେ ଭାଇ ଭାଇ। ଶ୍ରୀ ଶ୍ରୀ ଦାଦା ଲେଖୁଛନ୍ତି କେତେ ସୁନ୍ଦର, ଆମେ ଦୂରରେ ଥିଲେ ବି ଆମେ ଭାଇ ଭାଇ। ଆମେ ଯେତେବେଳେ ବଡ଼ ହେବା, ଏକାଠି ଏପରି କରିବା ଯାହାଦ୍ୱାରା ସମସ୍ତେ ଶାନ୍ତିରେ ରହିବେ। ଆମେ ଏକତ୍ର ରହିବା ହେଉଛି ପରମପିତାଙ୍କର ଇଚ୍ଛା। ଆମେ ଯଦି ତାଙ୍କୁ ଭଲ ପାଉ ଏବଂ ଅନୁସରଣ କରୁ, ତେବେ ପୂର୍ବାବସ୍ଥା ଫେରିଆସିବ। ଚିଠିଟି ପଢ଼ାଇ ସାରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ପଚାରିଲେ, ଠିକ୍ ଅଛି? ହାଉଜରମ୍ୟାନ କହିଲେ ଉତ୍ତରରେ, ଏକଦମ ଠିକ୍। ତାପରେ ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଦାଦା ଙ୍କ ମୁହଁ ଦେଖି କହିଲେ ଯେ ହାଉଜରମ୍ୟାନ, ଆପଣ ତ ବହୁତ ଧୂଳି ଧୂସର ହେଇଯାଇଛନ୍ତି, ମଇଳା ହେଇଯାଇଛନ୍ତି। ହାଉଜରମ୍ୟାନ ଉତ୍ତର ଦେଲେ ସାଙ୍ଗେ ସାଙ୍ଗେ, ଘରେ ଯାଇ ଗାଧେଇ ସେ ସବୁ ଧୋଇ ହେଇଯିବ, ଆପଣ ଏ କଥା ଚିନ୍ତା କରନ୍ତୁ ନାହିଁ, ଆଦୌ ଚିନ୍ତା କରନ୍ତୁ ନାହିଁ, ମୁଁ ବର୍ତ୍ତମାନ ଯାଇ ଗାଧେଇ ପଡ଼ିବି। କିନ୍ତୁ ସେମାନଙ୍କ ପ୍ରତି ଘୃଣା କେମିତି ଧୋଇବ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ହାଉଜରମ୍ୟାନକୁ ପଚାରିଲେ। ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ପୁନର୍ବାର ଉତ୍ତର ଦେଉଛନ୍ତି, କାହାକୁ ଘୃଣା କରନ୍ତୁ ନାହିଁ, ଏହା ଅଜ୍ଞାନତା। ହାଉଜରମ୍ୟାନ ଭାବିଲେ, ଏ ପ୍ରତ୍ୟୁତ୍ପନ୍ନ ମତି, ଏ ଛୋଟ ବାଳକ କ'ଣ ନ କହିଦେଲେ, ମାନେ ତାଙ୍କ ହୃଦୟକୁ ଲାଗିଗଲା ଏ କଥାଟି। ସିଏ ଯେଉଁ କଥାଟି କହିଲେ, କାହାକୁ ଘୃଣା କରନ୍ତୁ ନାହିଁ, ଏହା ହେଉଛି ଅଜ୍ଞାନତା। ହାଉଜରମ୍ୟାନ ଭାବିଥିଲେ ଏ ଛୋଟ ବାଳକଟି, ଯେତେବେଳେ ଶ୍ରୀ ଶ୍ରୀ ଦାଦା ଛୋଟ ବୟସର, ସେହି ସମୟରେ ଏଇ ଘଟଣାଟି। ତାପରେ 1945ରୁ 1970 ମସିହାରେ ଆଶ୍ରମିକ ହାଉଜରମ୍ୟାନ କେବଳ ଦୁଇଥର ଆମେରିକା ଯାଇଥିଲେ। ତାଙ୍କର ମାତା ଦେଓଘର ଆଶ୍ରମ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ଏବଂ 1961 ମସିହାରେ ତାଙ୍କର ମୃତ୍ୟୁଶଯ୍ୟା ନିକଟରେ ହାଉଜରମ୍ୟାନ ଆମେରିକାରେ ଉପସ୍ଥିତ ଥିଲେ। ତାଙ୍କର ମାଆଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ତାଙ୍କର ଶଯ୍ୟା ପାଖରେ ସେ ଥିଲେ। ଏହି ସମୟରେ ହାର୍ପର ବ୍ରଦର୍ସ କର୍ଣ୍ଣଧାର ୟୁଜିନ୍ ଏକ୍ସମ୍ୟାନ୍ ସହିତ ତାଙ୍କର ସାକ୍ଷାତ ହେଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ଆସିବା ପରଠାରୁ ସମ୍ପୂର୍ଣ୍ଣ ଶାକାହାରୀ ହୋଇଯାଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରଳୟ ପରେ ସେ ଆମେରିକା ଫେରି ଯାଇଥିଲେ 1970 ମସିହାରେ। 1968 ମସିହାରେ ଯେତେବେଳେ ରେ ହାଉଜରମ୍ୟାନଙ୍କ ବୟସ 68 ବର୍ଷ, ସେ ବିବାହ କରିଛନ୍ତି। ତାଙ୍କର ପୁତ୍ରଙ୍କ ନାମ ଥିଲା ରେମଣ୍ଡ। ପରିବାର ସହିତ ସେ 1990 ମସିହାରେ ଦେଓଘର ଆସିଥିଲେ। ମାର୍ଚ୍ଚ 2000 ମସିହାରେ ସେ ଦେହରକ୍ଷା କରିଥିଲେ। ଯାହା ଜଣାଯାଏ, ତାଙ୍କର ଯେଉଁ ଶ୍ରାଦ୍ଧକ୍ରିୟା, ରେ ହାଉଜରମ୍ୟାନଙ୍କର ଶ୍ରାଦ୍ଧକ୍ରିୟା ହିନ୍ଦୁ ମତରେ କରାଯାଇଥିଲା। ଏଇ କଥାଟି ମୁଁ ପାଇଥିଲି ଭକ୍ତ ଓ ଭଗବାନ ଓ ଓସେନ୍ ଇନ୍ ଏ ଟି କପ୍ରୁ। ଏଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଯେଉଁ ତାଙ୍କ ସହିତ ଯେଉଁ ଆଳାପ ଆଲୋଚନା ରେ ହାଉଜରମ୍ୟାନଙ୍କ ବିଷୟରେ ଯାହା ମୁଁ ଟିକେ ସଂକ୍ଷେପରେ ଜାଣିଥିଲି, ଆପଣମାନଙ୍କ ପାଖରେ ତୋଳି ଧରିଲି। ଏ କଥାଟି ଯଦି ଭଲ ଲାଗେ, କମେଣ୍ଟରେ ଆପଣମାନେ ସମସ୍ତେ ମୋତେ କହିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ, ଜୟଗୁରୁ।